ତ ଏଇଟା ଭାଇ ଯୋଉ କାଜୁଟା ଏଇଟା, କିନ୍ତୁ ଏଇଟା ଜଙ୍ଗଲର କାଜୁଟା ଏଇଟା। ତାର ବି ଏଇଟା ଉପରେ ଫ୍ରୁଟଟା ଅଛି, ଏଇଟା ଖାଆନ୍ତି ଏଇଟା। ପାଣି ବେଶୀ ଅଛି କିରେ? ଆଉ ଟିକେ କମ ପକେ ବୈଶାଖ ମାସ ମାନେ କମସି କି? ଯୋଉ ରସଟାକୁ ଲଗାନ୍ତି, ତାପରେ ନିଆଁ ସହିତ ସେକି ଦେଇଥାନ୍ତି, ତାହେଲେ ସେଇଟା କମିଯାଏ। ଏଇଟା ବି ଖାଇଥାନ୍ତି, ଏଇଟା ଉପର ଫଳଟାକୁ। ଏଇଟା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଫାଇନାଲି ବହୁତ ସାରା ଜାଗା ତ ଆପଣମାନଙ୍କୁ ଦେଖେଇଲି, ଯେମିତି ରାଜସ୍ଥାନର ବ୍ଲଗ ହେଲା, ଆଉ ବହୁତ ସାରା ଏରିଆଟା ମୁଁ ଦେଖିଛି ମାଲକାନଗିରି ଜିଲ୍ଲାର, ଆଉ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ର। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଦେଖେଇବି, ମୁଁ ଆଦିବାସୀଙ୍କର ଫୁଡ୍ ଉପରେ କିଛି ନେଇକି ଆସିନଥିଲି, ତାଙ୍କର ଟ୍ରାଡିସନାଲ୍ ଫୁଡ୍ ଉପରେ, ତାଙ୍କ ଟ୍ରାଇବାଲ୍ ଫୁଡ୍ ଉପରେ। ତ ଆଜି ଗୋଟେ ଫୁଡ୍ ଆମେ କଲେକ୍ଟ କରିବା ପାଇଁ ଯାଉଛୁ। ସେଇଟା ହେଉଛି ଗିର୍ଲି ଫୁଲ ବୋଲି କହିଥାନ୍ତି। ସାର୍, ନଦୀ ଜଙ୍ଗଲ ଏରିଆରେ ମିଳିଥାଏ ଆଉ ନଦୀ ଏରିଆରେ ମିଳିଥାଏ। ତ ସେଇଟା ଆଜି ଆମେ କଲେକ୍ଟ କରିବା ପାଇଁ ଯାଉଛୁ। ସେପଟେ ବହୁତ ସାରା ପାହାଡ଼ ଅଛି, ସେ ଯେଉଁ ପାହାଡ଼ ଭିତରେ ନଦୀ ସାଇଡ଼୍ରେ ଆମେ ଯାଉଛୁ। ତ ଆଜି ମୋ ସାଙ୍ଗରେ ଅଛନ୍ତି ସୋମନାଥ। ତ ଆମେ ଆଜି 2 ଜଣ ଯିବୁ, 3 ଜଣ ଯିବୁ, ଆଉ ଜଣେ ଅଛି ସେପଟେ, ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ତ ଆମେ 3 ଜଣ ଯିବୁ, ତାପରେ ସେଇଟା କଲେକ୍ଟ କରିକି ଆଣିବୁ। ତ ଆପଣମାନେ ଦେଖୁଥାନ୍ତୁ, ଯଦି ମାଲକାନଗିରିର କଳା ସଂସ୍କୃତି ଏବଂ ପରମ୍ପରା ହଉ, ଆଦିବାସୀମାନେ କିଛି ପରମ୍ପରା ଉପରେ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ଫୁଡ଼୍ ଉପରେ ଦେଖିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବଂ ମୋ ଭିଡ଼ିଓଟାକୁ କମେଣ୍ଟ କରିପାରିବେ ଆଉ ସେୟାର କରିପାରିବେ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜି ଏଇ ଯେଉଁ ଗିର୍ଲି ଫୁଲଟା ଆମେ କେମିତି କଲେକ୍ଟ କରୁଛୁ ଆଉ କେମିତି ଖାଉଛୁ। ତ ସୋମନାଥ ସହିତ ଆମେ ଯିବୁ। ଭାଇ ଦେଖନ୍ତୁ, ସବୁ ଟାଙ୍ଗିଆ ସବୁ ଧରିକି ଆସିଛି, ପୁଷ୍ପରାଜ ଝୁକେଗା ନେଇ ସାଲା। ତ ଆଙ୍କ ଆର ସହିତ ଯିବୁ ଆମେ। ଏଇ ଯେଉଁ ଏ ଜାଗାରେ ଆଜି ମୋ ସହିତ ଅଛନ୍ତି ବଡ଼ୁ ବଡ଼ୁ ସୀତା ବଡ଼ୁ, ଆହୁରି ଏପଟେ ଆମର ସୋମନାଥ। ଆମେ 3 ଜଣ ମିଶିକିନା ଯିବୁ। ତ ଆଙ୍କ ସହିତ ମୁଁ ଯିବି ଆଉ ସେ ଯେଉଁ ନଦୀ ସାଇଡ଼୍ରେ, ତାପରେ ଆମେ କଲେକ୍ଟ କରିବୁ, ତାପରେ ଆମେ ରୋଷେଇ କରିକି ଖାଇବୁ। ତ ଏପଟେ ସବୁ ଆମ ଟେଙ୍ଗିଆ ପାଙ୍ଗିଆ ସବୁ କିନା ଧରିକି ଯାଉଛୁ। ଆଉ ଏପଟେ ବହୁତ ସାରା ଅଛି ଜାଗା। ତ ଭାଇ ଫାଇନାଲି ଆମେ ଏବେ ଯାଉଛୁ ସେ ଯେଉଁ ଫୁଲଟା ଆମେ ତୋଳିବା ପାଇଁ ବୋଲି। ଏପଟେ ଅଛି, ଏପଟେ ବହୁତ ସାରା ଜଙ୍ଗଲ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ଏପଟେ ଗାଁ ପାଖରେ ହିଁ, ଏପଟେ ଆମର ଗାଁ ଅଛି। ତ ଏବେ ଆମେ ଯାଉଛୁ ବର୍ତ୍ତମାନ। ଆଗରେ 2 ଜଣ ଆସିଛନ୍ତି ମୋ ସହିତ, ତ ସେମାନେ ମୋ ସହିତ ଯାଉଛନ୍ତି ଆଉ ମୁଁ ବି ଯାଉଛି ଏବେ। ତ ଫାଇନାଲି ଏପଟେ ଗୋଟେ ନଦୀ ଅଛି, ମୁଁ ଆପଣଙ୍କୁ ନଦୀଟା ମଧ୍ୟ ଦେଖେଇଦେବି। ତ ଆମେ ବାହାରିଲୁ। ଏପଟେ କିଛି ହଁ ମଶାଣି ଏରିଆ ଅଛି, ଆଉ ବହୁତ ସାରା ମାନେ ଜିନିଷଟା ବି ବହୁତ କିଛି ଦେଖିବାକୁ ମିଳିବ। ଆଉ ଏପଟେ କିଛି କେନ୍ଦୁପତ୍ର ଯାକ ସବୁ କାଟି ଦେଇଛନ୍ତି ଏଇଟା ଗୁଡ଼ା। ଆଉ ମେନଲି ତ ମାଲକାନଗିରିରେ ଆମର କେନ୍ଦୁପତ୍ର ଚାଷଟା ହୁଏ, ଆଉ କେନ୍ଦୁପତ୍ରଟା କାଢ଼ିଥାନ୍ତି। ଆଉ ବିଡ଼ି ଫ୍ୟାକ୍ଟ୍ରି ଏ ଜାଗାରେ ଅଛି। ତ ଏଗୁଡ଼ାକ ସବୁ କାଟିଛନ୍ତି ସବୁ। ଆଉ ଏବେ ଏଗୁଡ଼ାକ ଯେତେବେଳେ ଗଛ ହେଲା, ତାପରେ ଆଉ ଥରେ ପତ୍ରଟା ତୋଳିଥାନ୍ତି। ସେପଟେ କିଛି ଫୁଲଟା ଫୁଟିଛି ୟାର। ତ ଏବେ ଯାଉଛୁ। ଏଇଟା ଗୋଟେ ନଦୀଟା ଅଛି, ଏଇଠି ନଦୀଟା ଫ୍ଲୋ ହେଇକିନା ଯାଇଛି। ତାଙ୍କ ସହିତ ଯାଉଛି ଏବେ। ଏପଟେ ପାଇଁ ନଦୀଟା ଦେଖାଗଲାଣି ଆମମାନଙ୍କୁ। ଏପଟେ କିଛି କଣ୍ଟାର କୋଳି ଯାକ ଅଛି, ଏଗୁଡ଼ାକ ସବୁ, କିନ୍ତୁ ଆର ସିଜନଟା ସରିଗଲା, ନହେଲେ ଏଇଠି ସବୁ କୋଳି ହୁଏ ଏଇଠି। ବହୁତ ଛୋଟଟା ଅଛି ବୋଧେ, ମୁଁ ଦେଖି ଦେଉଛି ଏଇଟା ସବୁ। କିନ୍ତୁ ଆର ସିଜନଟା ସରିଗଲାଣି ଏବେ, କିନ୍ତୁ କିଛି ନାହିଁ ସେମିତି। ତ ଆମେ ବାହାରିଲୁ। ଏମିତିକା ରୋଡ଼ଟା ଅଛି, ବହୁତ ଛୋଟ ରୋଡ଼ଟା, ଆଉ ଜଙ୍ଗଲ ଭିତରେ, ଜଙ୍ଗଲ ତ ନୁହଁ ସେମିତି, ହଁ ନଦୀଟା ଅଛି। ଆଉ ଏଗୁଡ଼ା ସବୁ ଆଗରେ ବହୁତ ସାରା ଜଙ୍ଗଲ ଥିଲା। ଏପଟେ ଭାଲୁମାନେ ଇଆର ବୁଲୁଥିଲେ, କିନ୍ତୁ ଏବେ ଏତେ ଦେଖାଯାଆନ୍ତି ନାହିଁ। ଏମିତିକା ପଥରଟା ଆମକୁ ଏମିତି ଦେଇକି ଯିବାକୁ ପଡ଼ିବ। ଗୋଟେ ନଦୀ ପାଖରେ ଆସିନା ପହଞ୍ଚି ଯାଇଛୁ। ଆଉ ଏଇଟା ଅଛି ଏ ଜାଗା ନଦୀଟା। ଏ ଜାଗାରେ କିଛି ବହୁତ ଭଲ ୟାର, ଏ ଜାଗାରେ ପିକନିକ୍ ବି କଲେ ହେବ। ଆଉ ଏଇଟା ହେଉଛି ଆମର ନଦୀଟା, ଆମକୁ ଦେଖାଗଲାଣି ସେଇଠି ଗିର୍ଲି, ଗିର୍ଲି ବୋଲିକିନା କହିଥାନ୍ତି, ଗିର୍ଲି ଫୁଲଟା ଅଛି। ତ ଆମେ ସେଇଠି ଯାଇକିନା ତୋଳିବୁ ସେଇଟା। ଆଉ ତାହେଲେ ଆମକୁ ଏଇ ନଦୀଟା କ୍ରସ୍ କରିକି ଯିବାକୁ ପଡ଼ିବ। ତ ଏପଟେ ଆମ ନଦୀଟା କ୍ରସ୍ କରିକି ଯିବାକୁ ପଡ଼ିବ। ତ ଏବେ ଆମେ ନଦୀ କ୍ରସ୍ କରିକି ଯାଉଛୁ। ତ ଭାଇ ଫାଇନାଲି ମୁଁ ଆସୁଛି। ଆଉ ମୋର ତ ଆଜି ଲମ୍ବା ପ୍ୟାଣ୍ଟଟା ପିନ୍ଧିଛି, ହାଫ୍ଟା ମୁଁ ପିନ୍ଧିକି ଆସିଥିଲେ ହେଇଥାନ୍ତା, କିନ୍ତୁ କ'ଣ କରିବି, ପିନ୍ଧିଯିବ। ତ ଚାଲ, ଲଟାଟା ଅଛି। ତ ଏପଟ ପାଣିଟା ଆସୁଛି, ଉପରେ ଡ୍ୟାମ୍ଟା ଅଛି। ଆପଣଙ୍କୁ ଗୋଟେ ଗଲେ ଯିବ। ଭାଇ ଟିକେ ପିକନିକ୍ ପରେ କରିଥିଲେ ଭୋଜିଟା। ଆଉ ଉପରର ପାଣି ଆସୁଛି, ଏପଟେ ଡ୍ୟାମ୍ଟା ଅଛି। ତ ଆମକୁ ସେଇ ଯେଉଁ ଫୁଲଟା ସେ ଉପରେ ଅଛି, ଆମେ ସେଇଠି ଯିବାକୁ ପଡ଼ିବ। ତ ଆମକୁ ଏମିତି ଘାଟି ଏରିଆଟା କ୍ରସ୍ କରିକି ଯିବୁ। ତ ଏମାନେ ତ 2 ଜଣ ଯାଉଛନ୍ତି, ମୁଁ ବି ତାଙ୍କ ସହିତ ଯାଉଛି। ତ ଫାଇନାଲି ଓ ବହୁତ ଘାଟି ଚଢ଼ିକି ବର୍ତ୍ତମାନ ଯାଉଛି ଏବେ। ଆଉ ଏପଟେ ଯାଉଛନ୍ତି 2 ଜଣ।
ବାବାରେ ବାବାରେ ବାବାରେ, ଗୋଡ଼ ଖସିଗଲା ରେ ପିଲା। ଚାଲ ଭାଇ। ମିଳିଲା କି ପିଲା? ତ ଭାଇ, ଏଇଟା ଗୁଡ଼ାକ ସବୁ ଲଠାଟା ପଡ଼ିଛି, ତ ଆମେ ସଫା କରିଦେବୁ। ତ ଫାଇନାଲି ଭାଇ, ଆମେ ଯେଉଁ ଗୋଟେ ଲୋକେସନରେ ଆସିନା ପହଞ୍ଚିଛୁ, ଆଉ ଏଇଟା ହେଉଛି ଗିର୍ଲି ବୁଟା ବା ଗିର୍ଲି ଫୁଲ ବୋଲିନା କୁହାଯାଏ ଏଇଟାକୁ। ଆଉ ଏଇ ଯେଉଁ ୟେଲୋ ପିଙ୍କ କଲର୍ ଯେଉଁ ଫୁଲଟା ଦେଖୁଛନ୍ତି, ଏଇଟାକୁ ଏଇ ଏରିଆର ଆଦିବାସୀମାନେ ଖାଆନ୍ତି, କିନ୍ତୁ ମୁଁ ବି କେବେ ଖାଇନି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ତ ଏଇଟାକୁ ଆମେ ତୋଳିକି ନେବୁ ଏବେ, ତାପରେ ଖାଇବୁ। ତ
ଏବାଟା ତଲବା।
ଦେଖ, ଦେଖିନା ତ ଭାଇ, ଆମକୁ ଏ ଜାଗାରେ ସମ୍ଭାଳିକି। ଏପଟେ ଟୋଟାଲି ପୁରା ଖାଲ ଅଛି, ଗୋଡ଼ ଖସି ଯାଇପାରେ। ଆଉ ବଡ଼ୁଆ। ଏଟା କେବେ ଖାଇଲ ଅଛି ସେଟା ବଡ଼ୁ ତୁଇ? ଖାଇଲା ଆଚ୍ଛା।
ଖାଇଲି ଅଛି ଚେରେଙ୍ଗ କାନ୍ଦା ସବୁ ଖାଇ।
ତମର ଆଡ଼େ ମିଳିଛି ନି କି ଏମିତିଟା ମଣିଷ?
ସେ ବାଟ ଦେଖିବେ।
ଲମ୍ବାଟା। ଆଉ ଟିକେ କେତେ ଦିନ ଜଡ଼ିଗଲା ଭାଇ। ଗୋଟେ ବି ଏଇଟା କିଛି ଫୁଲଟା ଅଛି, ଆକୁ ଟେଣ୍ଡକା ବୋଲିକିନା କୁହାଯାଏ। ଟେଣ୍ଡକା ମାନେ ସେ ଏଣ୍ଡୁଅ। ତ ଭାଇ, ଏଇ ଯେଉଁ ଫୁଲଟା ବି ଆମେ ଖାଇଥାଉ ଏଇଟାକୁ ବି। ଆଉ ଏଇ ଯେଉଁ ଫୁଲରେ ଗୋଟେ ରସଟା ବାହାରେ, ତ ସେଇଟାକୁ ବି ଖାଇଥାନ୍ତି ଏଇଠି। ତ ଏଇଟା ତ ଅଛି ଭାଇ। ଆଉ ସେପଟେ ତ କେନ୍ଦୁ ଗଛଟା ଅଛି, ଆଉ ଏପଟେ କିଛି କୋଳି ଗଛଟା ଅଛି, ଆଉ ସେପଟେ ବାଉଁଶ ଗଛଟା ଅଛି। ବାଉଁଶ କରଡ଼ିଟା ଆପଣଙ୍କୁ ମିଳିବ ବର୍ଷା ଋତୁରେ। ତ ଏଇଟା ହେଉଛି ସେଇ ଯେଉଁ ଟେଣ୍ଡକା ବୁଟା, ଟେଣ୍ଡକା। ଓକେ, ତ ଭାଇ ଚାଲ, ଏବେ ଆମର ଚାଲିଛି, ଦୁଇ ଜଣ କଷ୍ଟ କରୁଛନ୍ତି ୟାର। ତାପରେ ସେଇ ଯେଉଁ ଫୁଲଟା ଫୁଟିଛି, ଦେଖୁଛନ୍ତି ଆପଣ, ତ ଟୋଟାଲି ଗୋଲାପୀ କଲର୍ ଟିକେ ଆସିବ ଆପଣ, ପିଙ୍କ କଲର୍ ଗୋଲାପୀ। ତ ବର୍ତ୍ତମାନ ଆମେ ସେ ଯେଉଁ ଗଛଟାକୁ ଆଣୁଛୁ, ଏବେ ତୋଳିବୁ ଏଇଟା। କେମିତି ତୋଳିବା ପିଲା? ତୁଆଲଟା ତୋଳୁଛୁ ତା କେମିତି? ହଁ, ଚલો। ଦେଖିକି ରେ। କାଇଟା ଏଟା? ତ ଭାଇ, ଏଇଟା ହେଉଛି କାଜୁ, ଯେଉଁଟାକି ଜଙ୍ଗଲ କାଜୁଟା ନାଇଁ କି? ତ ଏଇଟା ଭାଇ ଯେଉଁ କାଜୁଟା ଏଇଟା, କିନ୍ତୁ ଏଇଟା ଜଙ୍ଗଲର କାଜୁଟା ଏଇଟା। ତାର ବି ଏଇଟା ଉପରେ ଫ୍ରୁଟଟା ଅଛି, ଏଇଟା ଖାଆନ୍ତି ଏଇଟା। ଆଉ ଏଇ ଯେଉଁ ଫ୍ରୁଟଟାକୁ ଚାલો। ତ ଭାଇ, ଏଇଟା କିଛି ଦେଖନ୍ତୁ, ଚଢ଼େଇ ବସାଟା ଏଇଠି ଅଛି। ଆଉ ମୋତେ ଯାହା ଲାଗୁଛି ଉଡ଼େଇ ନେଇ ପଳେଇଛି ବୋଧେ, ଆଉ କିଛି ନାହିଁ। ଅଣ୍ଡା ତ ସେମିତି କିଛି ନାହିଁ। ଏଇଟା ହେଉଛି ଚଢ଼େଇ ବସାଟା କିଛି କରିଥିଲା ଚଢ଼େଇଟା। ଓ ଏଇଟା ତ କେଉଁ ଚଢ଼େଇର ବସା କି ମୁଁ ତ ବି ଏତେ ଜାଣିପାରୁନି। ତାର ରସ ଅଛି କି ନାହିଁ?
ଅଛି, ଟିକେ ଟିକେ ଅଛି।
ଖାଲେ ଗୋଟେ ଖାଇ ଦେଖ।
ତ ଭାଇ, ଏଇଟା ହେଉଛି ଗୋଟେ ଫୁଲଟା ଅଛି।
ଟେଣ୍ଡକା ଫୁଲଟା।
ଟେଣ୍ଡକା ଫୁଲ ନାକି? ଟେଣ୍ଡକା ଫୁଲ ତ।
ରସ ଯାହା ଖାଇବାକୁ ପଡୁଛି।
ଭିତରେ ତାର ରସ ଥାଏ। ତ ଆମେ ସେ ଯୋଉ ରସଟା ଆମେ ଖାଇବୁ, ଏବେ ଖାଉଛୁ, ମୁଁ ଦେଖିବି। କିନ୍ତୁ ଖରା ହେଲାଣି, ବହୁତ ଶୁଖି ଯାଇଛି ଏ ରସଟା। ଏଟାର ତ ଭାଇ, ମୋତେ ଏଇ ଘାଟିଟାକୁ ପାର କରିକି ଯିବାକୁ ପଡ଼ିବ। ଦେଖିକିରେ, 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 ଦେଖିକିରେ ଭାଇ। ଜଲ୍ଦି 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 ବଡ଼ୁ, ଜଲ୍ଦି, ଲେଟ୍ ନାହିଁ, ଲେଟ୍ ନାହିଁ, ଲେଟ୍ ନାହିଁ, ଲେଟ୍ ନାହିଁ। ମୁଁ ନନ୍ ଷ୍ଟପ୍ ଖାଲି ଆଇଲିନି। ତ ଭାଇ, ଫାଇନାଲି ଆମେ ବହୁତ ସାରା ଜାଗା ପଲା କିଛି ବାହାର ଏରିଆକୁ ଆସିଲୁ। ଏପଟେ କି ଚାଷ ଜମିଟା ଲଗେଇଛନ୍ତି ଆଉ ଏଇଟା ତାର ବାଡ଼ଟା ଦେଇଛନ୍ତି ଏପଟେ। ତ ଭାଇ, ଏଇଟା ହେଉଛି ଏରିଆର ପାହାଡ଼ିଆ କୋଳି ବା ବଣ ଭିତରେ ରହୁଥିବା କୋଳିଟା ଏଇଟା, ବରକୋଳିଟା। ତ ମୁଁ ଏବେ ଟେଷ୍ଟ କରିବି ଏଇଟା, କିଛି ଖାଇବି। ଏଇଟା ପୋକ ଅଛି ରେ। ତ ଭାଇ, ଏଇଠି ଆମର ସେ ଫୁଲଟା ଅଛି ନଦୀ ସେପଟେ। ତ ଆମେ ଏବେ ଏଇ ଯେଉଁ ନଦୀଟାକୁ ଆମେ କ୍ରସ୍ କରିକି ଯିବୁ। ଏପଟେ ସବୁ ଅଛନ୍ତି ଆମର, ନଦୀଟା କ୍ରସ୍ କରିବୁ ଏବେ। ଏଇ ଯେଉଁ ନଦୀ ଆଣ, ଆସ ସବୁ ଆସ। ମାଛ ତାମରି ଦେଖ। ତ ଭାଇ, ଏବେ ମାଛ ଧରାଟା ଚାଲିବ ଆମର। ସଚ୍ଚ କାଇକି ଧରେ କୁକୁଡ଼ା ହେଲେ ଧର, ଯାହା ମିଳୁଛି ତା ଧର ହେଲା। ତ ଭାଇ, ଫାଇନାଲି ଆମର ମାଛଟା ଧରା ଚାଲିଛି ଏବେ। ଓ, ମୋବାଇଲଟା ବୁଡ଼ିଗଲେ ଗଲା ରେ। ଦେଖ ସମାଜ, ମିଳିଲା କି କିଛି? ତ ଭାଇ, ଇଣ୍ଟରେଷ୍ଟିଂ ଷ୍ଟୋରି, ସେ ମାଛ ଧରିକି ଯାଉଥିଲା, ପାଣିରେ ରହୁଥିବା ଯୋଉ ସାପଟା ନାଇଁ କି ମୁଣ୍ଡ ବାହାର ରଖିଦେଇଥିଲା, ସେ ପୁରା ଡରିଗଲା। ସେ ପାଣି ତ ଏଇଠି ବହୁତ ଅଛି, ଆମେ ଡରିବୁନି ଆଉ ପଳେଇବୁ ସେପଟେ। ଆମର ସେ ଯୋଉ ଫୁଲଟା ଆମର ଗିର୍ଲି ଫୁଲଟା ତୋଳିକି ଆମେ ବର୍ତ୍ତମାନ ପଳେଇବୁ, ଆଉ ବହୁତ ଟାଇମ୍ ହେଇଗଲାଣି। ତ ଫାଇନାଲି ଏଇଟା ଆମର ଲାଷ୍ଟ ବୋଧେ। ତ ଏଇଟା ତାର ସିଜନଟା ନୁହଁ, ଏବେ ବହୁତ କମ୍ ଅଛି। ତ ଏପଟେ ଆମେ ଯିବୁ, ତାପରେ ତୋଳିକି ତାପରେ ଆଉ ଥରେ ପଳେଇବୁ। ହଁ, ଆସିପାରିବି ନା, କାହିଁକି ଆସିପାରିବିନି ବା। ଓରେ ବାବା, ଓରେ ବାବା, ଦେଖ ରେ, ଯୋଡ଼ି ଗଲାଣି ରେ। ତ ଭାଇ, ଫାଇନାଲି ଆମର ଏତିକି ସବୁ ବହୁତ ମିଳିଲା ଏତିକି। ଆଉ ତାପରେ ଦେଖୁଛୁ ଆଉ କିଛି ମିଳିବ ଯଦି ତ ନେବୁ। ଏତିକି ଆମର ମିଳିଛି ରହିବ। ବହୁତ କଷ୍ଟ କଲା ପରେ ୟାର ଏତିକି ସବୁ ମିଳିଛି। ଆଉ ଥିବ ମୋତେ ଯାହା ଲାଗୁଛି। ତାପରେ ଦେଖିବୁ, ଆଉ ଥରେ କଲେକ୍ଟ କରିବୁ, ତାପରେ ଯିବୁ। ଏଇଟା କି ଲଙ୍ଗସା ବେ, ଲଙ୍ଗସା ବେ କେନ୍ତା? ଏ ଦେ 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 ଦେ। କ'ଣ ହଉଛି ବଡ଼ୁ, କ'ଣ ହଉଛି? ଆସ ଦେଖିକି ରେ ସୋମନାଥ, ଦେଖିକି ହେଲେ ଲମ୍ବା ଅଛି ନା? ଚାଲ। ଏଇଟା ଯୋଉ ଦେଖୁଛନ୍ତି, ଏଇ ଯୋଉ ଫଳଟା, ଏଇଟା ଯଦି ଆର ଯୋଉ ରସଟା ଯଦି ଲାଗିଲେ ପାଟିରେ ଆପଣଙ୍କୁ ଘା ବି ହେଇଯିବାର ସମ୍ଭାବନା ଅଛି। ତ ସେଇଟାକୁ ଆକୁ ଯଦି ଆପଣମାନେ କେୟାରଫୁଲି, ତ ଏଇଟାକୁ ମୁଁ ରଖିଦେବି। ଆକୁ ପୋଡ଼ିକି ବି ଖାଇଥାନ୍ତି ଏଇଟାକୁ। ତ ଛୋଟ କାଜୁ ଫଳଟା ଏଇଟା ଖାଇବି ଏଇଟା।
ଖାଇଦେ ସେଟା। କେମିତି ଖଟା ଲାଗିଲା ନା?
କେନ୍ଦୁ ଭଳିଆ।
ହୁଁ। ଟିକେ ଖସା ଖସା ଲାଗିଲା। ହଁ, ତାକୁ ପୋଡ଼ାଇକି ଖାଇଲେ।
କେନ୍ଦୁ ଟାଇପ୍ର ସ୍ୱାଦ ୟାର ଆସେ। ଆଉ ପୋଡ଼େଇକିନା ଖାଇବେ।
ହୁଁ।
ତ ଆକୁ ପୋଡ଼ିକି ବି ଖାଇଥାନ୍ତି ବହୁତ ସାରା ଜଣ।
ଏମିତି ଏଇଟା ଶୁଖି ଯାଇଛି, ତ ଏଇଟା ବି ଶୁଖି ଯାଇଛି ପ୍ରାୟ।
ଶୁଖିଲାଟା ଖାଇଦେ।
ଶୁଖିଲାଟା ଖାଇବି। ଦେଖରେ, ଘା ପା ହବ ନାହିଁ ତ?
ନା।
ନାଇଁ ରେ, ପୋକ ହେଇଯାଇଛି ତ। ଭାଇ, ଫାଇନାଲି ବହୁତ ସାରା କଷ୍ଟ କଲା ପରେ ଏଇଟା ହେଉଛି ଯେଉଁ ଗିର୍ଲି ଫୁଲଟା ବୋଲି କୁହାଯାଏ। ଆଉ ଏଇଟା ଗୋଟେ ନଦୀ ସାଇଡ଼ରେ କିମ୍ବା ଜଙ୍ଗଲରେ ମଧ୍ୟ, ପାହାଡ଼ରେ ମଧ୍ୟ ମିଳିଥାଏ ଆମ ମାଲକାନଗିରି ଏରିଆରେ। ଆଉ ବହୁତ ସାରା ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ମାନଙ୍କୁ ମିଳିଥାଏ, ଟ୍ରାଇବାଲ୍ ଏରିଆ ମାନଙ୍କୁ। ଆଉ ଯେମିତିକି ଆରକୁ ଭ୍ୟାଲିରେ ମଧ୍ୟ ହେଲା, ବିଶାଖାପାଟଣାରେ ମଧ୍ୟ ବହୁତ ସାରା ଲୋକ ଖାଇଥାନ୍ତି ଏଇଟାକୁ, ଆନ୍ଧ୍ରପ୍ରଦେଶରେ ମଧ୍ୟ ତ ଏଇଟାକୁ ଖାଇଥାନ୍ତି। ତ ମୁଁ ତ କେବେ ଟେଷ୍ଟ କରିନଥିଲି, କିନ୍ତୁ ଆଜି ମୁଁ ଟେଷ୍ଟ କରିବି ଏଇଟା। ତ ବହୁତ ସାରା କଷ୍ଟ କଲା ପରେ, କାରଣ ଏବେ ତ ଯେମିତି ଗରମ ସିଜନଟା ଆସୁଛି, ସବୁ ଶୁଖିକି ଜଡ଼ି ଯାଉଛି, ଆଉ କିଛି ଦିନ ପରେ ନଥିବ, ତାର ସିଜନଟା ସରି ସରି ଆସିଲାଣି। ତ ସେଥିପାଇଁ ବହୁତ କମ୍ ମିଳିଲା, ଆଉ ପାଖାପାଖି କିଲୋ 1 କେଜି ଖଣ୍ଡେ ମିଳିଲା ଆମମାନଙ୍କୁ। ତ ଏଇଟା ଆମେ ନେବୁ ଏବେ ବର୍ତ୍ତମାନ। ତ ତାପରେ ନେଇକିନା ଆକୁ ଆମେ ରୋଷେଇ କରି ଖାଇବୁ। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟା, ଏହାକୁ କୁହାଯାଏ ଗିର୍ଲି ଫୁଲ ବୋଲି କୁହାଯାଏ। ଏମିତି ସବୁ ପିଙ୍କ ଟାଇପ୍ର, ପିଙ୍କ ଗୋଲାପୀ ଟାଇପ୍ର କଲର୍ ତାର ଥାଏ। ଆଉ ଏଗୁଡ଼ାକ ତାର ମଞ୍ଜିଟା ଏଇଟା। ତ ଏମିତି ତ ଯେଉଁ ମାଲକାନଗିରି ଏରିଆର କଲଚର କିଛି ଜାଣିବା ପାଇଁ ଚାହୁଁଛି, ମାଲକାନଗିରି ଏରିଆକୁ କିଛି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆଦିବାସୀମାନଙ୍କ କିଛି କଳା ସଂସ୍କୃତି ଏବଂ ପରମ୍ପରା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe କରିପାରିବେ। ତ ଆଉ ଆମେ ଆଣିଥିଲୁ। ତ ଫାଇନାଲି ଏବେ ଗୋଟେ ଆମର ଯେଉଁମାନେ ଆଦିବାସୀମାନେ ଯେମିତି ରୋଷେଇ କରିଥାନ୍ତି, ଆମେ ସେ ପ୍ରକାର ରୋଷେଇ କରିକିନା ଖାଇବୁ। ମୁଁ ତ ଜାଣିନି ଏଇଟା କେମିତି ରୋଷେଇ କରିଥାନ୍ତି, ତ ଦେଖିବା କ'ଣ ହେଉଛି।
ସୀତାପାଣ୍ଡ।
ବେଜରି ସବୁ ପଡ଼ିବନି କି?
ସୀତାପାଣ୍ଡ।
ତ ତାର ଫାଷ୍ଟ ପ୍ରୋସେସଟା ହେଉଛି, ଆମେ ଯେଉଁ ଏଇଗୁଡ଼ାକ ସବୁ ବାଛି ଦେଉଛୁ, ଯେତିକି ସବୁ ପତ୍ର ଅଳିଆ ଗୁଡ଼ାକ ଥିଲା, ଆଉ ସବୁ ଗୁଡ଼ାକ ବାଛିକି ଆମେ ଅଲଗା କରିଦେଉଛୁ କୁଲାରେ। ତାପରେ ବାଛି ଦେଇକି ତାପରେ ଆମେ ଏଇଟାକୁ ବସେଇବୁ ପାଣିରେ। ତ ଫାଇନାଲି ବଚା ଚାଲିଛି ଦେ। ଓକେ, ତ ଏପଟେ ଭାଇ ଆମର ଚୁଲିଟା ବସିଛି। ଆଉ କାଇଟା ଆଣ୍ଡିଟା କରୁ କି କେନ୍ତାର କଡ଼େଇ ଲଗା ସେ? ଠିକ୍ ଅଛି, ଠିକ୍ ଅଛି।
ନାକି ନା ଜଡ଼େ।